ଘନେଇଲା ଯୁଦ୍ଧ ପରିସ୍ଥିତି। ଦେଶ ପାଇଁ ପରମାଣୁ କ୍ଷେତ୍ର ଉପରେ ଠିଆ ହେଲେ ସୈନିକ। ଯେଉଁଠି ଦିନେ ପରମାଣୁ ଦୁର୍ଘଟଣା ହୋଇଥିଲା, ଠିକ୍ ସେହି ଜାଗାରେ ଜୀବନକୁ ବାଜିରେ ଲଗେଇ ଠିଆ ହୋଇଛନ୍ତି ୟୁକ୍ରେନ୍ ସେନା। ଆମେ କହୁଛୁ ଚର୍ନୋବିଲ ସମ୍ପର୍କରେ। ସୋଭିଏତ ୟୁନିୟନ ଭାଙ୍ଗିବା ପରଠୁ ଚର୍ନୋବିଲ ୟୁକ୍ରେନ୍ ହାତକୁ ଆସିଛି। ଏକ ପରମାଣୁ ଦୁର୍ଘଟଣାର ଶିକାର ହୋଇଥିବା ଏ ଜାଗା ପୂର୍ବରୁ ପାଖାପାଖି 36 ବର୍ଷ ହେବ ଖାଲି ଛାଡ଼ି ଦିଆଯାଇଛି। କିନ୍ତୁ ଏବେ ପରିସ୍ଥିତି ବିଗିଡ଼ିଥିବା ବେଳେ ରୁଷ ନିଜ ସେନାକୁ ଏଠି ପଠାଇବା ସହିତ ଏଠୁ ହିଁ ଯୁଦ୍ଧ ଆରମ୍ଭ କରିପାରେ ବୋଲି ଅନୁମାନ କରାଯାଉଛି। ୟୁକ୍ରେନ୍ ଉପରେ ଲଗାତାର ରୁଷ ପକ୍ଷରୁ ଯୁଦ୍ଧ ଆରମ୍ଭ ହେବାକୁ ଭୟ ଘାରୁଛି। ଏମିତିରେ ନାଟୋ ମେଣ୍ଟର ସାମିଲ ହୋଇଥିବା ଦେଶମାନେ ରୁଷ ସହିତ ସଂଯୋଗ ହେଉଥିବା ସ୍ଥଳଭାଗ ଏବଂ ସମୁଦ୍ର ସୀମାରେ ଫାଇଟର ଜେଟ୍ ଏବଂ ଯୁଦ୍ଧ ପାଇଁ ସୈନିକ ଠିଆ କରାଇ ସାରିଲେଣି। ସେପଟେ ଆମେରିକା ବି ତାର ସୈନିକମାନଙ୍କୁ ପୂର୍ବ ୟୁରୋପକୁ ପଠାଇବାକୁ ସ୍ଥିର କରୁଥିବା କଥା ସାମ୍ନାକୁ ଆସିଛି। ତା ଭିତରେ ୟୁକ୍ରେନ୍ ଏକ ସ୍ୱତନ୍ତ୍ର ସ୍ଥାନରେ ନିଜ ସେନାବାହିନୀ ଠିଆ କରାଉଛି। ଆଉ ଏ ଜାଗା ହେଉଛି ଚର୍ନୋବିଲ, ଯେଉଁଠି 1986ରେ ଏକ ଭୟାନକ ପରମାଣୁ ଦୁର୍ଘଟଣା ହୋଇଥିଲା। ଆଉ ସେବେଠୁ ଏ ଜାଗା ସମ୍ପୂର୍ଣ୍ଣ ନିଛାଟିଆ ହୋଇପଡ଼ିଥିଲା। ସୋଭିଏତ ସଂଘ ଭାଙ୍ଗିବା ପରେ ଯଦିଓ ଏ ଜାଗାଟି ୟୁକ୍ରେନ୍ ହାତକୁ ଆସିଲା, କିନ୍ତୁ ପରମାଣୁ ଦୁର୍ଘଟଣାର ଶିକାର ହେବା ପରେ ପରେ ଏ ଜାଗାକୁ ଦୀର୍ଘ 36 ବର୍ଷ ହେଲା ଖାଲି ଛାଡ଼ି ଦିଆଯାଇଛି। ହେଲେ ଏବେ ରୁଷ ତାର ସୈନିକମାନଙ୍କୁ ଏଠିକୁ ପଠେଇ ଏଠୁ ହିଁ ଯୁଦ୍ଧ ଆରମ୍ଭ କରିପାରେ ବୋଲି ୟୁକ୍ରେନ୍କୁ ଭୟ ଘାରିଛି। ଆଉ ଖାସ୍ ସେଥିପାଇଁ ଚର୍ନୋବିଲର ସୁରକ୍ଷା ଦୃଷ୍ଟିକୋଣରୁ ୟୁକ୍ରେନ୍ ତାର ସୈନ୍ୟବାହିନୀ ଏଠିକୁ ପଠେଇ ସାରିଲାଣି। ସୂତ୍ରରୁ ଜଣାପଡ଼ିଛି ଯେ ଚର୍ନୋବିଲକୁ ସୁରକ୍ଷିତ କରିବା ପାଇଁ ୟୁକ୍ରେନ୍ ସୈନିକମାନେ ରେଡିଏସନ୍ ମାପୁଥିବା ଉପକରଣ ସାଙ୍ଗକୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ନେଇ ପହଞ୍ଚିଛନ୍ତି, ଯାହାଦ୍ୱାରା ଆଗତ ଯୁଦ୍ଧର ପୂର୍ବାଭାସ ମିଳିପାରିବ ବୋଲି କୁହାଯାଉଛି। ଦ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଆଧାରରେ ଏଠିକୁ ଆସିଥିବା ପ୍ରତି ସୈନିକଙ୍କ ବେକରେ ଏକ ଡିଭାଇସ୍ ଖଞ୍ଜାଯାଇଛି, ଯାହା ରେଡିଏସନର ସ୍ତର ସମ୍ପର୍କରେ ସୂଚନା ଦେବ। ଯଦି ବି କୌଣସି ସୈନିକ ଅଧିକ ରେଡିଏସନ ଥିବା ଜାଗାରେ ପାଦ ରଖନ୍ତି, ତାହେଲେ ଏହି ଡିଭାଇସ୍ ସାଙ୍ଗେ ସାଙ୍ଗେ ସୂଚନା ଦେବ। କେବଳ ସେତିକି ନୁହେଁ, ଅଧିକ ରେଡିଏସନ ଥିବା ଜାଗାରେ ରହିବା ଦ୍ୱାରା ସୈନିକମାନଙ୍କ ଜୀବନ ଉପରେ ବି ବିପଦ ଅଛି। ତେଣୁ ସେମାନଙ୍କୁ ଡ୍ୟୁଟିରୁ ବି ବାହାର କରିଦିଆଯିବ ବୋଲି କୁହାଯାଉଛି। ଏପଟେ କାନାଡା ତାର ନାଗରିକମାନଙ୍କୁ ୟୁକ୍ରେନ୍ ନ ଯିବାକୁ ନିର୍ଦ୍ଦେଶ ଦେଲାଣି। କାନାଡାର ନାଗରିକମାନେ କେବଳ ଅତ୍ୟଧିକ ଜରୁରୀ କାମ ଥିଲେ ୟୁକ୍ରେନ୍ ଯାଆନ୍ତୁ ବୋଲି କୁହାଯାଇଛି। ଏମିତିକି ଆମେରିକା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ଭଳି ଦେଶ ରୁଷ ଆଉ ୟୁକ୍ରେନ୍ ସ୍ଥିତିକୁ ନଜରରେ ରଖି କିଛି ପ୍ରମୁଖ ରାଜନେତା ଓ ତାଙ୍କ ପରିବାରବର୍ଗଙ୍କୁ ୟୁକ୍ରେନ୍ରୁ ବାହାରିବାର ଅନୁମତି ଦେଇଥିଲେ। ଅନ୍ୟ ଦେଶମାନେ ବି ଆଗକୁ ୟୁକ୍ରେନ୍ରୁ ନିଜ ନିଜ ନାଗରିକଙ୍କୁ ବାହାର କରାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ଏଭଳି ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ୟୁକ୍ରେନ୍ ଆଉ ରୁଷର ସମ୍ପର୍କ ଆଉ ଏକ ବିଶ୍ୱଯୁଦ୍ଧ ସୃଷ୍ଟି କରାଇବ ନା ସମାଧାନ ହେବ, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.